ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଦେଖିପାରୁଥିବେ। ସୋ ଯୋଉ ଏସ୍ପାଇରାଣ୍ଟ ମାନେ ୱେଟିଂ କରିଥିଲେ, ଏଇ ନୋଟିଫିକେସନ୍ସକୁ ଆପଣମାନେ ଭଲ ଭାବରେ ଦେଖିବେ ଏବଂ Board of Secondary Education Odisha ଯାହାକି ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ନୋଟିଫିକେସନ, ଯାହାକି ଓଟେଟ୍ ଯୋଉ ଏସ୍ପାଇରାଣ୍ଟ ମାନେ ଅଛନ୍ତି, ଓଟେଟ୍ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି ଏବଂ ୱେଟିଂ କରିଥିଲେ, ସେମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆପଣମାନେ ଦେଖିଥିବେ ଗତକାଲି ଯାହାକି ଅପଡେଟ୍ କରାଯାଇଛି। So application shall be received through, ଆପଣମାନେ ଦେଖନ୍ତୁ, ଅଲରେଡି ନୋଟିଫିକେସନ ଆସିଯାଇଛି। ସୋ ପିଲାମାନେ, ଏଇ ଭିଡିଓ ମାଧ୍ୟମରେ ଆପଣମାନେ ଯଦି ମୋ ୟୁଟ୍ୟୁବ ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ତାହେଲେ ଆପଣମାନେ ଟାଇମ୍ ଟୁ ଟାଇମ୍ ଯେକୌଣସି education related notifications, study related notifications, ଆପଣମାନେ ଓଟେଟ୍ ଅନଲାଇନ, ଓଷ୍ଟେଟ୍ ଅନଲାଇନ କ୍ଲାସ ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ପାଇଯିବେ। ସୋ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। ଦେଖନ୍ତୁ ପିଲାମାନେ, ସୋ ଏଠି ଆପଣମାନଙ୍କୁ ମୁଁ ଜଣେଇବି ଆପଣମାନେ କେମିତି ଓଟେଟ୍ କେମିତି ପାସ୍ କରିବେ ଏବଂ ଏହାର କ୍ରାଇଟେରିଆ କଣ ଅଛି। ଯୋଉ ପିଲାମାନେ ନୂଆ ଅଛନ୍ତି, ସେମାନେ କନଫ୍ୟୁଜନ ଅଛନ୍ତି, ଓକେ, ଯେଉଁମାନେ ବିଏଡ୍ କରୁଛନ୍ତି, ସେମାନେ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ନିଶ୍ଚୟ ଭାବରେ ଏଇ ଏକ୍ସାମକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, It is for the information of all concerned that applications are invited from the eligible candidates of fresh and ଏଠି ଦେଖନ୍ତୁ, fresh and in service ପିଲାମାନେ ଯୋଉମାନେ ଅଛନ୍ତି ବା ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ବୋଲି ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ଇନ୍ ସର୍ଭିସରେ ଅଛନ୍ତି ଏବଂ ଫ୍ରେଶ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ କଣ କରିବେ? ଏଇଟାକୁ ଆପ୍ଲାଇ, ଓଟେଟ୍ କୁ ଆପ୍ଲାଇ କରିବେ। ତ application shall be received through online, okay. ଆପଣମାନଙ୍କର ଅନଲାଇନ କ୍ଲାସ, ଅନଲାଇନରେ ହିଁ ସବୁ କିଛି ହେବ, online mode, and visit the link. ଏହି ୱେବସାଇଟକୁ ଯାଇକି ଆପଣମାନେ ଭରି କରିବେ। Online link will be available 24/7 and 12। ଆଜିଠାରୁ ଦେଖନ୍ତୁ, ଆଜିଠାରୁ ଆପଣମାନେ ଦେଖିବାକୁ ପାଇବେ ଏଇ ଲିଙ୍କଟା, ଓକେ। ଆଜିଠାରୁ ଏଇଟା ଆରମ୍ଭ ହଉଛି, okay, till midnight of 25th 11। ଆପଣମାନଙ୍କ ପାଖରେ କେବଳ ଗୋଟେ 15 ଦିନ ପ୍ରାୟ ଅଛି ଡେଟ୍। ଆପଣମାନେ 25th ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଅଛି। ଆପଣମାନେ payment and fee submission of form shall be through done to online mode and latest ଦେଖନ୍ତୁ, କୁହାହେଇଛି 26, okay, 25th to 26 the last date ଆପଣମାନେ ପେମେଣ୍ଟ କରିବେ। The step by step instruction for online registration guidelines contain, okay, applicability, eligibility and qualify criteria of the candidates, syllabus and structure ସବୁ କିଛି ଆପଣମାନେ ପାଇଯିବେ ଏହି ୱେବସାଇଟ ରେ। The examination will be conducted on 17/12, okay, December ମାସ 17 ତାରିଖରେ। ଆପଣମାନଙ୍କୁ ଦେଖନ୍ତୁ, ଏଠି ଦେଖାଇଛି paper 1 9 to 11:30 PM and paper 2 ଆପଣମାନେ ଦେବାକୁ ଚାହୁଁଛନ୍ତି, okay, 2 to 4:30 PM ରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ। So admit card shall be made available by 10 December. December ମାସରେ ହିଁ ଆପଣମାନଙ୍କ ଏକ୍ଜାମ। ଆପଣମାନଙ୍କୁ କେବଳ ଗୋଟେ ମାସ ଅଛି ଚାନ୍ସ। ସୋ ଆପଣମାନେ ଭଲ ଭାବରେ ପ୍ରିପାରେସନ କରି ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲ ଲାଇକ୍, ସେୟାର କରିଦେବେ ଏବଂ ସବସ୍କ୍ରାଇବ କଲେ ଆପଣମାନେ ନିଶ୍ଚୟ ଭାବରେ ଅନଲାଇନ କ୍ଲାସ ସବୁ ଡକୁମେଣ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। କେମିତି ମୁଁ ପାସ୍ ହେଇଥିଲି ସେ ବିଷୟ ମଧ୍ୟ ଆପଣମାନଙ୍କୁ କିଛି କହିବେ। ଏଠି କିଛି ୱାରିଡ ହେବାର ଆବଶ୍ୟକ, ଆପଣମାନେ ଟିକେ ଭଲରେ ପେଡାଗୋଜି ସବୁ କିଛି ମୁଁ କହିବି, ଆପଣମାନେ ଦେଖନ୍ତୁ। ସୋ ଏହା ହିଁ ଏହାର କ୍ରାଇଟେରିଆ ଅଛି। ଏତିକି ଆପଣମାନେ ଭାବିକି ଆପଣମାନେ କାଲିଠାରୁ ବା ଆଜିଠାରୁ ଷ୍ଟାର୍ଟ କରିଦେବେ ଆପଣଙ୍କ ପ୍ରୋସେସଟା। ନା ଦେଖନ୍ତୁ, ଏଠି ଆମେ ମାନେ କଣ କରିବା, ଏଲିଜିବିଲିଟି କ୍ରାଇଟେରିଆ କଣ ଅଛି ସବୁ କିଛି ଆପଣମାନଙ୍କୁ ମୁଁ ଜଣେଇବି, କଣ କଣ ଏଲିଜିବିଲିଟି କ୍ରାଇଟେରିଆ। ସିଲାବସ ଷ୍ଟ୍ରକ୍ଚର ଦେଖନ୍ତୁ, ଆପଣମାନଙ୍କୁ ଜଣାଉଛି। ଏଠି ଆପଣମାନଙ୍କ ସିଲାବସ ଷ୍ଟ୍ରକ୍ଚର ଅଛି, ଓକେ। 30 ମାର୍କସ ଚାଇଲ୍ଡ ପେଡାଗୋଜି ବା ଡେଭଲପମେଣ୍ଟ ପେପର 1 ଯୋଉମାନେ ଦଉଛନ୍ତି ସେମ୍ ଏବଂ 30 ମାର୍କସ ଅଛି, 30 କ୍ୱେଶ୍ଚନ ଆସିବ ଏହାର। ଏବଂ ଲାଙ୍ଗୁଏଜ ଓଡ଼ିଆ ଯାହାକି 30 କ୍ୱେଶ୍ଚନ ଆସିବ, 30 ମାର୍କସ ଆପଣମାନେ ପାଇବେ। ଏବଂ ଦେଖନ୍ତୁ, ଏଠି ଇଂଲିଶ ମଧ୍ୟ 30 ଅଛି, 30 କ୍ୱେଶ୍ଚନ ଆସିବ ଏବଂ ମ୍ୟାଥମେଟିକ୍ସ 30 30 ଆସିବ। ଏନଭାୟରମେଣ୍ଟାଲ ସାଇନ୍ସ ମଧ୍ୟ ଆସେ। ଆପଣମାନେ ସାଇନ୍ସ ଯାହାକି ମ୍ୟାଥମେଟିକ୍ସ ଯୋଉମାନେ ନେଇଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ଅଛି। ଦେଖନ୍ତୁ, each subject area 20 questions will be set from the content and 10 question from pedagogy, okay. Content based ଆସିବ ଏବଂ ପେଡାଗୋଜିର ମଧ୍ୟ ଆସିବ। ଏହା ହିଁ ପେପର 1 ଯୋଉ ପିଲାମାନେ ଦଉଛନ୍ତି, ସେମାନଙ୍କ ପାଇଁ ବୋଲିକି ଏକ ନୂଆ ଅଣ୍ଡରଷ୍ଟାଣ୍ଡିଂ ଆପଣମାନେ ଦେଖିପାରୁଥିବେ। ସବୁ ଟୋଟାଲ ଦେଖନ୍ତୁ, ଏଠି ସବୁ ଲେଖା ହେଇଛି, 150 ମାର୍କର ହବ ସବୁ କିଛି, ଓକେ। 150 ମାର୍କସର ଆପଣମାନେ କଣ କରିବେ, ଆପଣମାନଙ୍କର ଏକ୍ସାମଟା ଲେଖିବେ। ନେକ୍ସଟ ଦେଖନ୍ତୁ, ଏଠି ଆପଣମାନଙ୍କୁ ଜଣାଉଛି ପେପର 2 ଯୋଉ ଏଇଟା କମ୍ପଲସରି ପେପର, ଆପଣମାନେ ଦେଖିପାରୁଥିବେ, ଏଇଟା କମ୍ପଲସରି ପେପର। ଆପଣମାନେ ଦେଖିବେ, ଏଠି 30 କ୍ୱେଶ୍ଚନ ଚାଇଲ୍ଡ ଡେଭଲପମେଣ୍ଟ ଆସିବ ଆପଣମାନଙ୍କର ଏବଂ 30 କ୍ୱେଶ୍ଚନ୍ସ ଇଂଲିଶ ଆପଣ ଲାଙ୍ଗୁଏଜ ବେସ୍ଡ ଆସିବ, ଇଂଲିଶରେ ମଧ୍ୟ ଆସିବ। ଏହା ହିଁ ଆପଣମାନଙ୍କର କ୍ୱେଶ୍ଚନ ମଡେଲଟା ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ପେପର 2 ଅପସନାଲ୍ସ, ଯାହାକି ଆପଣମାନେ ସାଇନ୍ସ, ମ୍ୟାଥମେଟିକ୍ସ, ସୋସିଆଲ ବା ଆର୍ଟସ ପିଲାମାନଙ୍କ ପାଇଁ ତା ଅନୁସାରେ ଏହା କରାଯାଇଛି। ତ ଦେଖନ୍ତୁ, ସେଟା କମ୍ପଲସରି ହେଲା। ସୋ ଅପସନାଲରେ ଆପଣମାନେ 60 ମାର୍କସ ଆସିବ। ଆପଣମାନେ ସୋସିଆଲ ଷ୍ଟଡିଜ ବା ଆର୍ଟସ ପିଲା ହେଇଛନ୍ତି, ସାଇନ୍ସ ବ୍ୟାକଗ୍ରାଉଣ୍ଡ ରହିଥିଲେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଆସିବ। ଆପଣମାନେ ଯଦି ସୋସିଆଲ ଷ୍ଟଡି ବା ଆର୍ଟସ ପିଲା ହେଇଥିବେ, ତାହେଲେ ଆପଣମାନେ 60 ମାର୍କସର କ୍ୱେଶ୍ଚନ ଆସିବ। ଆଉ କମ୍ପଲସରି ସବଜେକ୍ଟ ଆପଣ ଲାଙ୍ଗୁଏଜ ଓଡ଼ିଆ ଏବଂ ଯାହାକି ପେଡାଗୋଜି ହେଉଛି କମ୍ପଲସରି ସବଜେକ୍ଟ, ଓକେ। ତ ଟୋଟାଲ ମିଶିକି 150 ମାର୍କସ ଆପଣମାନଙ୍କୁ ଦେବାକୁ ପଡିବ। ଆପଣମାନେ କ୍ୟାଟାଗୋରୀ ୱାଇଜରେ ସିଲେକ୍ସନ ହେବେ। Total 150 marks question, 150 question ଆସିବ। ସୋ ଆପଣମାନେ ଯଦି SEBC ବା କ୍ୟାଟାଗୋରୀ, ଲୋୟର କ୍ୟାଟାଗୋରୀ ହେଇଥିବେ ଆପଣମାନେ, ତାହେଲେ ଆପଣମାନଙ୍କୁ କିଛି କମ ମାର୍କସ ବା 70 70% ଆପଣମାନଙ୍କୁ ରଖିବାକୁ ପଡ଼ିବ। ଏବଂ ଯେଉଁ ପିଲାମାନେ ଅଛନ୍ତି ପାସ୍ କରିବେ ଓଟେଟ୍, ଓକେ, ଆପଣମାନେ ଦେଖନ୍ତୁ, 70+ ରଖିଲେ ଭଲ ହବ। ଆପଣମାନେ ଯଦି, ସରି, 70+ ଆପଣଙ୍କର ରହିବ ଏଠି, 72, 73 ପାଖାପାଖି ରହିବ। ଆପଣମାନେ ଯଦି ହାଇ କ୍ଲାସ୍ ବିଲଙ୍ଗସ୍ କରୁଛନ୍ତି, ଜେନେରାଲ ପିଲାମାନେ ଅଛନ୍ତି, ତାହେଲେ ଆପଣମାନଙ୍କୁ 90+, ଓକେ, 90+ ଆପଣମାନଙ୍କୁ ରଖିବାକୁ ପଡ଼ିବ। ସୋ ଏଠି 75 ଆମେ ନେଇ ନେବା। 75, 73 ହଉଛି ତାଙ୍କର, ଯାହାକି SEBC and SC, ST ପିଲାମାନଙ୍କ ପାଇଁ ଏବଂ 90+ ହଉଛି ଅର 80, 80+, 90+ ଆପଣମାନେ କଣ କରିବେ? ଆପଣମାନଙ୍କ ଜେନେରାଲ ପିଲା ହେଇଥିଲେ ଆପଣମାନେ 90+ ରଖିକି ଆପଣମାନେ କ୍ୱାଲିଫାଇ କରିପାରିବେ। ଦେଖନ୍ତୁ ଏଠି ନେକ୍ସଟ କ୍ୱାଲିଫାଇଂ ମାର୍କସ ଆପଣମାନେ ଦେଖିଥିବେ। Qualifying marks, a candidate who score 60 percentage, okay, 60% SEBC ଯେଉଁ ପିଲାମାନେ ଅଛନ୍ତି ସେମାନେ ଅଲମୋଷ୍ଟ ମୁଁ ଆପଣମାନଙ୍କୁ କହିଦେଲି, okay, so examination will be considered as a TET pass. ଆପଣମାନେ SEBC candidate 50% ଆପଣମାନଙ୍କ ଅଛି, ତା ଅର୍ଥ 75, SEBC ପିଲା ହେଇଥିଲେ 74, 75 ହେଲେ ଆପଣମାନେ ପାସ୍ କରିପାରିବେ। ଏବଂ ଜେନେରାଲ ପିଲାମାନଙ୍କର କ'ଣ ଆପଣମାନେ ଜାଣିଥିବେ, ଜେନେରାଲ ପିଲାମାନଙ୍କର ହଉଛି 90% ବା 60% ଆପଣମାନଙ୍କର ରହିବ। ଓକେ, ସୋ ଏହା ହିଁ ଏକ କ୍ୱାଲିଫାଇଂ ମାର୍କସ ଆପଣମାନଙ୍କୁ ମୁଁ ଜଣାଉଛି। ନେକ୍ସଟ ଦେଖନ୍ତୁ, ଡେଲି ସିଲାବସ୍ କ'ଣ କ'ଣ ପଢିବେ ସବୁ କିଛି। ଚାଇଲ୍ଡ ଡେଭଲପମେଣ୍ଟ ହଉଛି ୟାର ଇମ୍ପୋର୍ଟାଣ୍ଟ। ଏଇଠି ଆପଣମାନେ ଭଲରେ ପଢିଲେ, ଆମ ପରି ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ ବୁଝେଇବି, ଆପଣମାନେ ନିଶ୍ଚୟ ଭାବରେ ଚାଇଲ୍ଡ ପେଡାଗୋଜି ଆପଣମାନେ ଭଲରେ ପଢିବେ, ଆପଣମାନେ ନିଶ୍ଚୟ ଭାବରେ କ୍ୱାଲିଫାଇ କରିବେ ଏବଂ ପର୍ସନାଲ ଇଂଲିଶ ମଧ୍ୟ ଆପଣମାନଙ୍କୁ ପଢିବାକୁ ପଡିବ। ଦେଖନ୍ତୁ ଏଠି ନେକ୍ସଟ ଆପଣମାନେ ଦେଖିପାରୁଥିବେ ଲାଙ୍ଗୁଏଜ, ଯାହାକି ଓଡ଼ିଆର ବିଭିନ୍ନ ପ୍ରକାର ଇଏ ଗୁଡାକ ଆସୁଛି, ସେଟା ଗୁଡା ପଢିବେ ଏବଂ ଜେନେରାଲ ନଲେଜ ଆପଣମାନେ ମଧ୍ୟ କଭର କରିବେ, କିନ୍ତୁ ପେଡାଗୋଜି, ଇଂଲିଶ ଆଣ୍ଡ ଓଡ଼ିଆ ଏଇ ତିନିଟା ଜିନିଷକୁ ଆପଣମାନେ ଭଲ ଭାବରେ ପଢିବେ। ଦେଖନ୍ତୁ ଲାଙ୍ଗୁଏଜ, ପେଡାଗୋଜି, ଓକେ, ପ୍ୟାରାଗ୍ରାଫ ଗୁଡାକ ମଧ୍ୟ ଆସିବ, ଆପଣମାନେ ନିଶ୍ଚୟ ଭାବରେ ପଢିବେ। ସୋ ଦୁଇଟା ଲାଙ୍ଗୁଏଜ ପ୍ଲସ୍ ପେଡାଗୋଜି ଭଲ ଭାବରେ ପଢିବେ ଏବଂ ସୋସିଆଲ ଷ୍ଟଡିର ମଧ୍ୟ କିଛି କ୍ୱେଶ୍ଚିନ୍ ଆପଣମାନଙ୍କୁ ଦିଆଯିବ। ସୋ ସେଥିପାଇଁ ଭଲ ଭାବରେ ଆପଣମାନେ paper 2 child development pedagogy ଆପଣମାନେ ଦେଖିଦଉଛି ଏଠି। ଓକେ, ବହୁତ ଗୁଡା ଭଲ ଭଲ ଭାବରେ ପଢିବେ, ତାହେଲେ ଆପଣମାନେ ଯାଇକି ନିଶ୍ଚୟ ଭାବରେ କ୍ୱାଲିଫାଇ। ସୋ ଆପଣମାନେ କିଛି ୱାରିଡ ହେବା ଦରକାର ନାହିଁ। ଆପଣମାନଙ୍କୁ ମୁଁ କେମିତି ପ୍ରୋସେସରେ ପଢେଇବି, ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ ଏବଂ ଆପଣମାନେ ନିଶ୍ଚୟ ଭାବରେ ମୁଁ ଯେମିତି ପଢିକି ପାସ୍ ହେଇଛି ସେପରି ଆପଣମାନଙ୍କୁ PDF କିମ୍ବା ଅନଲାଇନ କ୍ଲାସ ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲ ପାଇଯିବେ। ଇମ୍ପୋର୍ଟାଣ୍ଟ ଅନଲାଇନ କ୍ଲାସ କେମିତି କ'ଣ ପଢିବେ ସେ ବିଷୟରେ ଆଜି ଆମେ ଡିସ୍କସନ କରିବା ଆଗାମୀ ଭିଡିଓରେ। So thank you so much. Okay, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଜଣେଇଦେବେ। Thank you so much.